ବସ୍ତୁ। ପୂର୍ବରୁ ଆସନ୍ତୁ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ୧୮ଦଶ ଅଧ୍ୟାୟ ଚାଲିଛନ୍ତି। ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି କେଡ଼େ ବଡ଼ ଦିନ, ଆଜି ଏକାଦଶୀ, କେତେ କଥା ରହିଛି ଶୁଣିବା। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ୧୮ଦଶ ଅଧ୍ୟାୟ, ଶ୍ଲୋକାଙ୍କ ୪୪। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସେଇଠୁ ଦେଖିକିରି ଶ୍ଲୋକକୁ ପଢ଼ି ନେବେ। ଗୀତା ଯେତେବେଳେ ଦେଖିବେ ଶ୍ଲୋକ, ଗୀତା ଶ୍ଲୋକ କେଉଁଠି ଲେଖା ହେଇଛି ଦେଖିଦେଲେ ଆପଣ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ତତ୍କ୍ଷଣ ପଢ଼ିବେ। ଗୀତା ଶ୍ଲୋକ ଯେଉଁଠି ଦେଖିବେ ସେଇଠି ପଢ଼ିବେ। ଆମର କହିଛନ୍ତି ଲୋକମୁଖରେ ଗୋଟେ କଥା ନାହିଁ, ବୁଝୁ ନ ବୁଝୁ କିନ୍ତୁ ପଢ଼ ଗୀତା। ଯେମିତି ପିତା ଆମ ପାଇଁ ଭଲ, ସେମିତି ଗୀତା ମଧ୍ୟ ଆମ ପାଇଁ ବହୁତ ଗୁଣରେ ଭଲ। ତ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶୁଣିବା। ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କହୁଛନ୍ତି? ଶ୍ଲୋକାଙ୍କ ୪୪। କୃଷି ଗୌରକ୍ଷ୍ୟବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚର୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜମ୍। କୃଷି ଗୌରକ୍ଷ୍ୟବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜମ୍ ପରିଚର୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜମ୍। ଶ୍ରୀମଦ୍ ଭଗବତ ଗୀତାର ୧୮ଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର ୪୪, ଶ୍ଲୋକାଙ୍କ ୪୪ ଆପଣମାନେ ଶୁଣୁଥିଲେ, ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ଲିପିକୁ ଉତ୍କଳ ଲିପିରେ ସୁନ୍ଦର ଭାବରେ ବୃହତ ଅକ୍ଷରରେ ଆପଣମାନଙ୍କର ସମ୍ମୁଖରେ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି। କୃଷି ଗୌରକ୍ଷ ବାଣିଜ୍ୟଂ ବୈଶକର୍ମ ସ୍ୱଭାବଜମ୍। ଏଠି ଭଗବାନ କାହାର କେଉଁ କର୍ମ ସେ କଥା କହୁଛନ୍ତି। ଭୂମି, ବୀଜ, ହଳ ଆଦିକୁ ଆଶ୍ରୟ କରିକିରି ଯଥେଷ୍ଟ ଲାଭବାନ ହେବା, ବିଲବାଡ଼ି କରିକିରି ଜୀବନ ନିର୍ବାହ କରିବା, ଗୋପାଳନ କରିବା, ଅଳ୍ପ ମୂଲ୍ୟରେ ଜିନିଷ କିଣିକିରି ଅଧିକ ମୂଲ୍ୟରେ ବିକିକିରି ଲାଭବାନ ହେବା ହେଉଛି ବୈଶ୍ୟର ନିର୍ଦ୍ଦିଷ୍ଟ କର୍ମ। ଏ ବୈଶ୍ୟର କର୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ହେଉଛନ୍ତି ଦ୍ୱିଜ। ଏମାନଙ୍କର ସାମାନ୍ୟ ଜନ୍ମର ନାମ ଶ୍ରୌତୃ। ଉପନୟନ ସଂସ୍କାର ପରେ ଦ୍ୱିତୀୟ ଜନ୍ମର ନାମ ସାବିତ୍ରୀ। ମନ୍ତ୍ରୋପଦେଶ ଦ୍ୱାରା ସ୍ୱୀକୃତ ଜନ୍ମକୁ ମଧ୍ୟ ସାବିତ୍ରୀ ବୋଲି କୁହାଯାଏ। ଏଇ ଦୁଇ ଜନ୍ମ ହେତୁ ଏମାନେ ଦ୍ୱିଜ ନାମରେ ଅଭିହିତ। ଏମାନଙ୍କର ସେବା କରିବା ଚତୁର୍ଥ ବର୍ଣ୍ଣର କର୍ମ। ଦ୍ୱିଜଙ୍କ ସେବା କରିବା ବ୍ୟତୀତ ଚତୁର୍ଥ ବର୍ଣ୍ଣର ଅନ୍ୟ କୌଣସି କର୍ତ୍ତବ୍ୟ ନାହିଁ। ହେ ଅର୍ଜୁନ, ତୁମକୁ ଚାରି ବର୍ଣ୍ଣର କି କି କର୍ମ ବର୍ଣ୍ଣନା କରି ଶୁଣେଇଲି। ଭଗବାନ ଏଇ ଶ୍ଲୋକରେ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି। କୃଷି ଗୌରକ୍ଷ୍ୟବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚର୍ୟାତ୍ମକଂ କର୍ମ ଶୂଦ୍ରସ୍ୟାମପି ସ୍ୱଭାବଜಂ, ଶୂଦ୍ରସ୍ୟାପି ସ୍ୱଭାବଜಂ। ଗୀତା ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ।